ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଗ୍ରେପ୍ସକୁ ନେଇକି କେମିତି ମୁଁ ମକଟେଲ୍ ବନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମକଟେଲ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି।
2 ଗ୍ଲାସ୍ର ଡ୍ରିଙ୍କସ୍ ବନେଇବି, ସେଥିପାଇଁ ମିଡ଼ିୟମ୍ ସାଇଜ୍ ବାଉଲରେ କିଛି ଅଙ୍ଗୁର ନେଇଯାଇଛି। ଆପଣ ଏଇଟା ଇଜିଲି ପାଇପାରିବେ ମାର୍କେଟରୁ। ମୁଁ ଏଇଠି ଚିନି ଶିରା ନେଇଛି। ମୁଁ ଏଇଟା ନିଜେ ଘରେ ତିଆରି କରିଛି। ଆପଣ ଚାହିଁଲେ ବି ସୁଗାର ସିରପ୍ ବି ମାର୍କେଟରୁ ଆଣିପାରିବେ। ମୁଁ ଏଇଠି ଜଲଜିରା ନେଇଛି ଗୋଟେ ସ୍ପୁନ୍, ଆଉ ଏଇଠି ନେଇଛି ଗୋଟେ କଞ୍ଚା ଲଙ୍କା ଆଉ କିଛି ଲେମ୍ବୁକୁ କାଟି ନେଇଛି। ଏଠି ବି ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଲେମ୍ବୁକୁ କାଟିକି ନେଇଯାଇଛି। 2 ଗ୍ଲାସ୍ର ବନେଇବି ବୋଲି ମୁଁ ଏଠି ଆଇସ୍ କ୍ୟୁବ୍କୁ କ୍ରସ୍ କରିଦେଇଛି ଗ୍ରାଇଣ୍ଡରରେ, ତାକୁ ଏଇଠି ନେଇଯାଇଛି। ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏବେ ଏଇ ଯେଉଁ ଗ୍ରେପ୍ସ ରଖିଛି ତାର ଏବେ ଯାଉଛି ମୁଁ ଜୁସ୍ ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଜୁସ୍ ବନିଗଲା। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ 2ଟା ଗ୍ଲାସ୍ ଏମିତି ନେଇଯାଇଛି। ପ୍ରଥମେ ଏଥିରେ ଆଡ଼୍ କରିଦେବି ଲେମ୍ବୁ ଆଉ ଲଙ୍କାକୁ। ଗୋଟେ ଗ୍ଲାସ୍ରେ ପକାଇଦେଲି ଲେମ୍ବୁ ଆଉ ଲଙ୍କା, ଆଉ ଦେନ୍ ଆଉ ଗୋଟେ ଗ୍ଲାସ୍ରେ ବି ଲେମ୍ବୁ ଆଉ ଲଙ୍କାକୁ ପକାଇଦେଲି। ଆଉ ଏଠି ଆଡ଼୍ କରିଦେବି ଏଥିରେ କିଛି ଜଲଜିରା ପାଉଡ଼ର ଆବଶ୍ୟକ ମୁତାବକ। ଏଠି ମଧ୍ୟ କିଛି ପକାଇଦେବି ଜଲଜିରା ପାଉଡ଼ର। ତାକୁ ବର୍ତ୍ତମାନ ଏଇନା ଟିକେ ମୁଁ ଛେଚିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଛେଚି ହେଇଗଲା। ଏଥିରେ ମୁଁ ଆଇସ୍ ସସ୍କୁ ଟିକେ ଢାଳିଦେବି। ଦେଖିଲେ ଫ୍ରେଣ୍ଡସ୍, ମୁଁ ଆଇସ୍କୁ ଢାଳିଦେଲି। ଟିକେ ଏଥିରେ ମୁଁ ଚିନି ଶିରାକୁ ମଧ୍ୟ ଆଡ଼୍ କରିଦେବି। ଏଥିରେ ମଧ୍ୟ ଆଡ଼୍ କରିଦେବି। ତାପରେ ଆଇସ୍କୁ ଆଉ ଟିକେ ଦେଇଦେବି। ଏଥିରେ ମଧ୍ୟ ଟିକେ ଆଉ ଟିକେ ଦେଇଦେବି। ଦେଖିଲେ ଫ୍ରେଣ୍ଡସ୍, କେତେ ଭଲ ଦେଖାହେଉଛି। ମୁଁ ପୁରା ଆଡ଼୍ କରିଦେଲି ଆଇସ୍ କ୍ୟୁବ୍କୁ। ବର୍ତ୍ତମାନ ଏଇନା ମୋ ଯେଉଁ ମୁଁ କରିକି ରଖିଥିଲି ଜୁସ୍, ତାକୁ ମଧ୍ୟ ମୁଁ ଧୀରେ ଧୀରେ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏଇଟା ଆଡ଼୍ କରିଦେଲି। ତାପରେ ମଧ୍ୟ ଆଉ ଥରେ ମୁଁ ଚିନି ଶିରାକୁ ଆଉ ଟିକେ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଡ୍ରିଙ୍କସ୍ ରେଡ଼ି ହେଇଗଲା। ମୁଁ ତାକୁ ଏବେ ବର୍ତ୍ତମାନ ସର୍ଭ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ରେପ୍ସର ଡ୍ରିଙ୍କସ୍ ରେଡ଼ି ହେଇଗଲା। ମୁଁ ତାକୁ ଏଇ ସିମ୍ପଲ୍ ଭାବରେ ଗାର୍ନିସ୍ କରିଛି। ଏଇଟା ଗୋଟେ ବହୁତ ହେଲ୍ଦି ଡ୍ରିଙ୍କସ୍। ଆପଣ ଏଇଟାକୁ ପିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ହାପି ଫିଲ୍ କରନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।